ଚାମେଲିଙ୍କ ବିରୁଦ୍ଧରେ ମାଳମାଳ ଅଭିଯୋଗ ଆଣିଲେ ପଞ୍ଚାୟତ ଲୋକ। ସତରେ ଚାମେଲିଙ୍କ ଭୁଲ ରହିଛି ନା ଚାମେଲିଙ୍କ ଲୋକପ୍ରିୟତା ସହି ପାରୁନାହାନ୍ତି?
ତାଙ୍କ ନାଁରେ 12ଟି ଏଫଆଇଆର୍ ଅଛି, ମୁଁ ଆପଣଙ୍କୁ ଦେଇଦେବି 12ଗୋଟି ଏଫଆଇଆର୍। ଓଇଠା ଗୋଟାଏ ଦୁର୍ଗା ପ୍ରସାଦ ନାୟକ ଏମାନଙ୍କ ଓଇଠା ଗୋଟେ ଏଫଆଇଆର୍ ହେଇଛି। ଆଉ ଯୋଉ 11ଟି ଏଫଆଇଆର୍ କେତେବେଳେ ହେଲା?
ଚାମେଲି ଲୋକପ୍ରିୟ ହେବା ପରେ କାହିଁକି ମାଳମାଳ ଅଭିଯୋଗ ଆସିଲା?
ଏ ଯୋଉ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏ ଯୋଉ ରଙ୍ଗବାଜି ଖେଳ ଖେଳୁଛନ୍ତି, ସେ ଖେଳ ଏଠି ହେଇପାରିବନି।
ଗାଁ ଲୋକେ ବି ଏବେ ଚାମେଲିଙ୍କ ବିରୋଧରେ ବର୍ଷିଲେଣି। ବିବାଦରେ ଛନ୍ଦି ହୋଇ ଲୋକଙ୍କ ଭଲ ପାଇବା ସାଉଁଟି ଚାଲିଥିବା ଚାମେଲିଙ୍କ ମୁଖା ଖୋଲିଲେ ଗାଁ ଲୋକେ। ମହିଳା ସରପଞ୍ଚ ଚାମେଲିଙ୍କୁ ଓଡ଼ିଶାବାସୀ ହିରୋ ଭାବୁଥିବା ବେଳେ ଗଣମାଧ୍ୟମ ସାମ୍ନାରେ ଚାମେଲିଙ୍କ ଗୁମର ଫିଟାଇଥିଲେ ଗାଁ ଲୋକେ। ଚାମେଲିଙ୍କ ପଞ୍ଚାୟତବାସୀ ଏକାଠି ହୋଇ କହିଲେ, ଚାମେଲି ଓଝା ଦୁର୍ନୀତିରେ ଡୁବି ରହିଛନ୍ତି। ଯେଉଁ ଗାଁର ବିକାଶ, ଯେଉଁ ପଞ୍ଚାୟତର ବିକାଶ କଥା କହୁଥିଲେ, ସେହି ପଞ୍ଚାୟତର ଲୋକେ ଏବେ ଚାମେଲିଙ୍କ ବିରୋଧରେ ବାହାରି ଗୁମର ଖୋଲିଛନ୍ତି। ପଞ୍ଚାୟତର ଅନେକ କାର୍ଯ୍ୟ ହୋଇଛି ଅତ୍ୟନ୍ତ ନିମ୍ନମାନର। ଅଭିଯୋଗ ପରେ ବି 10 ଲକ୍ଷ ଟଙ୍କାର ବିଲ୍ ବାକି ଅଛି। ସମସ୍ତ ଦୁର୍ନୀତିର ତଦନ୍ତ କରିବା ସହିତ ପଞ୍ଚାୟତରେ ଅଡିଟ୍ କରିବାର ଆବଶ୍ୟକତା ଅଛି ବୋଲି ପଞ୍ଚାୟତବାସୀ ଓ ସମିତି ସଭ୍ୟ ଦାବି କରିଛନ୍ତି। ସେପଟେ ଗାଁ ଲୋକଙ୍କ କହିବା କଥା ଯେ ଚାମେଲି କେବଳ ବିଧାୟକଙ୍କୁ ବଦନାମ କରିବାକୁ ଏଭଳି କରୁଛନ୍ତି। ଏବେ ଗାଁ ଲୋକେ ଚାମେଲିଙ୍କ ବିରୋଧରେ ବାହାରି ଏଭଳି ବର୍ଷୁଥିବା ବେଳେ ଲୋକେ କହୁଛନ୍ତି, କିଏ ଠିକ୍, କିଏ ଭୁଲ? ସତରେ କଣ ଚାମେଲି ଏତିକି ଦୁର୍ନୀତି କରିଛନ୍ତି? ଏହି ଅଭିଯୋଗର ସତରେ କଣ ସତ୍ୟତା ରହିଛି? ଯାହାଙ୍କୁ ଓଡ଼ିଶାବାସୀ ହିରୋ ଭାବୁଥିଲେ, ସେ କଣ ସତରେ ଏତେ ଦୁର୍ନୀତି କରିଛନ୍ତି? ଏ ପ୍ରଶ୍ନ ଏବେ ଲୋକେ କରୁଛନ୍ତି। ଏହାରି ଭିତରେ ତିଖିରି ପଞ୍ଚାୟତରୁ ଆସୁଥିବା ଏ କିଛି ଅଭିଯୋଗ ଏବେ ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। କେତେକ ଗ୍ରାମବାସୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ କହିବା କଥା ହେଉଛି, ଯେଉଁ ସବୁ କାମକୁ ନେଇ ବିକାଶର ଦାବି କରାଯାଉଥିଲା, ସେ କାମଗୁଡ଼ିକର ମାନ ଓ ଖର୍ଚ୍ଚକୁ ନେଇ ଅନେକ ପ୍ରଶ୍ନ ରହିଛି। ଗାଁର ରାସ୍ତାଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାମ ପର୍ଯ୍ୟନ୍ତ ଅନେକ ବିଷୟରେ ସ୍ୱଚ୍ଛତାର ଅଭାବ ଥିବା ଅଭିଯୋଗ ହେଉଛି। ସେଥିପାଇଁ ସମସ୍ତ କାମର ନିରପେକ୍ଷ ତଦନ୍ତ ଓ ଅଡିଟ୍ କରିବାକୁ ଦାବି ଉଠିଛି। ଗାଁ ଲୋକଙ୍କ ମଧ୍ୟରୁ କେତେକ ଲୋକ ଏପରି ମଧ୍ୟ କହୁଛନ୍ତି ଯେ ଯେତେବେଳେ ପଞ୍ଚାୟତର ବିଭିନ୍ନ ଅଭିଯୋଗ ସାମ୍ନାକୁ ଆସିବା ଆରମ୍ଭ କଲା, ସେହି ସମୟରେ ହଠାତ୍ ବିଭିନ୍ନ ବିବାଦ ଓ ଆନ୍ଦୋଳନକୁ ନେଇ ଚର୍ଚ୍ଚା ବଢ଼ିବା ଆରମ୍ଭ ହେଲା। ଏହା କେବଳ ଏକ ସଂଯୋଗ ନା ଏହା ପଛରେ ଅନ୍ୟ କୌଣସି କାରଣ ରହିଛି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କିଛି ଲୋକ କହୁଛନ୍ତି ଯେ ପଞ୍ଚାୟତର ମୂଳ ସମସ୍ୟା ଓ ଲୋକଙ୍କ ଦୈନନ୍ଦିନ ଅସୁବିଧାର ସମାଧାନ କରିବା ବଦଳରେ ଅଧିକାଂଶ ସମୟ ସୋସିଆଲ ମିଡିଆ ଓ ରାଜନୈତିକ ବିବାଦରେ କଟିଥିଲା, ଯାହାଫଳରେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ଅଧାରେ ରହିଯାଇଥିବା ଅଭିଯୋଗ ହେଉଛି। ଏହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ରହିଥିବା କଥା ମଧ୍ୟ କୁହାଯାଉଛି। Bureau report, Odia express.